ମହମ୍ମଦ ଶାମିଙ୍କୁ ନେଇ ବଡ଼ କଥା କହିଲେ କପିଲ ଦେବ। କଣ କହିଲେ ମହମ୍ମଦ ଶାମିକୁ, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ଆଣ୍ଠୁ ଇଞ୍ଜୁରି ଯୋଗୁଁ 14 ମାସର ବ୍ୟବଧାନ ପରେ ଟିମ୍ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ ମହମ୍ମଦ ଶାମି ଭାରତୀୟ ଦଳକୁ ଫେରିଥିଲେ। ଏହି ଅଭିଜ୍ଞ ସିମର ଏପର୍ଯ୍ୟନ୍ତ ତାଙ୍କର ଲୟ ପାଇନାହାନ୍ତି, କିନ୍ତୁ ଲିଜେଣ୍ଡ କପିଲ ଦେବ କହିଛନ୍ତି ଯେ ତାଙ୍କୁ ତାଙ୍କ ଲୟରେ ଫେରିବା ପାଇଁ ଅଧିକ ସମୟ ଦିଆଯିବା ଉଚିତ। ଟିମ୍ ଇଂଲଣ୍ଡ ବିପକ୍ଷ ଟି20 ସିରିଜରେ ଶାମି ଦୁଇଟି ମ୍ୟାଚ୍ ଖେଳି ତିନୋଟି ୱିକେଟ୍ ନେଇଥିଲେ, କିନ୍ତୁ ସେହି ୱିକେଟ୍ ଗୁଡ଼ିକ ମଧ୍ୟରୁ ଦୁଇଟି ଟେଲେଣ୍ଡରଙ୍କ ୱିକେଟ୍ ଥିଲା। ଚଳିତ ଏକଦିବସୀୟ ସିରିଜରେ ଶାମି ଉଭୟ ମ୍ୟାଚ୍ ଖେଳିଛନ୍ତି। 6.57 ଇକୋନୋମିରେ ଦୁଇଟି ୱିକେଟ୍ ନେଇଛନ୍ତି। ବେଙ୍ଗଲ ପେସର ଦ୍ୱିତୀୟ ଓଡିଆଇରେ 7.5 ରନ୍ ରେଟ୍ରେ ଓଭରରେ 66 ରନ୍ ଖାଇଥିଲେ। ଭାରତୀୟ ପ୍ରଶଂସକମାନେ ଶାମିଙ୍କ ଉଦାସୀନ ଫର୍ମକୁ ନେଇ ଚିନ୍ତିତ ଥିଲାବେଳେ କପିଲ ଦେବ ସେମାନଙ୍କୁ ଟିକେ ଧୈର୍ଯ୍ୟବାନ ହେବାକୁ ଅନୁରୋଧ କରିଛନ୍ତି, କାରଣ 34 ବର୍ଷୀୟ ଖେଳାଳି ଏକ ବଡ଼ ଇଞ୍ଜୁରିରୁ ଫେରି ଆସିଛନ୍ତି। ଜଣେ ଖେଳାଳିଙ୍କ ମାନସିକତା ଦୃଢ଼ ଥିବାରୁ ଆଘାତରୁ ଫେରିବା ଏତେ କଷ୍ଟକର ନୁହେଁ। ତଥାପି ଏକ ପ୍ରଶ୍ନ ରହିଛି, ଆଘାତ ସହିତ ସମାନ ପ୍ରଭାବ ପକାଇ ପାରିବେ କି? ଏଥିପାଇଁ ସମୟ ଲାଗେ। ତାଙ୍କୁ ବ୍ୟାଟ୍ସମ୍ୟାନଙ୍କ ପରି ବହୁତ ମ୍ୟାଚ୍ ଖେଳିବାକୁ ପଡ଼ିବ। ଯଦି ଆପଣ ଗତ 6 ମାସ କିମ୍ବା ଗୋଟିଏ ବର୍ଷ ମଧ୍ୟରେ ବୋଲିଂ କରିନାହାନ୍ତି ଏବଂ ଆଘାତରୁ ଫେରି ଆସୁଛନ୍ତି, ତେବେ ପୁଣି ଥରେ ନିଜ ଲୟ ଖୋଜିବା ପାଇଁ ସମୟ ଲାଗିବ। ଶାମିଙ୍କର ବହୁତ କ୍ଷମତା ଅଛି। ଆଶା କରିବା ଯେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଫେରିବେ ଆଉ ଆହତ ହେବେ ନାହିଁ। ଯଦି ଜଣେ ଖେଳାଳିକୁ ସମ୍ପୂର୍ଣ୍ଣ ଫିଟ୍ ହେବା ପାଇଁ ଅଧିକ ସମୟ ଆବଶ୍ୟକ ହୁଏ, ତେବେ ତାଙ୍କୁ ଏହା ଗ୍ରହଣ କରିବା ଉଚିତ, କାରଣ ଏହିପରି ଆଘାତ ବୋଲରଙ୍କ ମନରେ ଭୟ ସୃଷ୍ଟି କରେ। କ୍ରିକେଟ ଆଡ୍ଡାରେ କପିଲ ଦେବ ଏହା କହିଛନ୍ତି। ଦେଖିବାର କଥା ଶାମି ଚାମ୍ପିୟନ୍ସ ଟ୍ରଫିରେ କିପରି ପରଫର୍ମାନ୍ସ କରୁଛନ୍ତି। ଆପଣଙ୍କୁ କଣ ଲାଗୁଛି, ମହମ୍ମଦ ଶାମି ଚାମ୍ପିୟନ୍ସ ଟ୍ରଫିରେ ପ୍ଲେଇଂ 11ରେ ନଜର ଆସିବେ ନାହିଁ? କମେଣ୍ଟସ କରି ଜଣାନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।